ଆଜି ଆମେ ବନେଇବା ମ୍ୟାଙ୍ଗୋ ଭାପା ଦହିର ରେସିପି। ସେଥିପାଇଁ ମୁଁ ଗୋଟେ ବୋଲ୍ ଉପରେ ଗୋଟେ ଛନି ରଖି ନେଇଯାଇଛି। ତାପରେ ଗୋଟେ କଟନ୍ କପଡ଼ା ରଖିଛି। ତାପରେ ମୁଁ ଗୋଟେ ପ୍ୟାକେଟ୍ ଦହିକୁ ଆଡ଼୍ କରିଛି। ତାର ପାଣି ଚିପୁଡ଼ି ନେଇଯିବା ଆଉ ବାକି ତକ ପାଣିକୁ ଚିପୁଡ଼ିବା ପାଇଁ ମୁଁ ଗୋଟେ ଓଜନିଆ ଜିନିଷ ତାପରେ ରଖି ନେଇଯାଇଛି। 2ରୁ 3 ଘଣ୍ଟା ରେଷ୍ଟ ଦେବାକୁ ଛାଡ଼ିଦେବା। ତାପରେ 3 ଘଣ୍ଟା ପରେ ଆମେ ଗୋଟେ ବଡ଼ ମ୍ୟାଙ୍ଗୋକୁ ତାର ମଝି ଅଂଶକୁ କାଢ଼ି ନେଇଯିବା ଗୋଟେ ପ୍ଲେଟ୍ରେ। ତାପରେ ତାକୁ ଫାଇନ୍ ପ୍ୟୁରି ବନେଇବା ପାଇଁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବା। ତାକୁ ଫାଇନ୍ ପ୍ୟୁରି ବନେଇ ନେଇଯିବା। ଏବେ ଆମର ଦେଖନ୍ତୁ, ଦହିରୁ ସବୁ ପାଣି ବାହାରି ସାରିଛି। ଆମର ଏବେ ହଙ୍ଗ କର୍ଡ଼ ରେଡ଼ି ହେଇସାରିଛି। ତାପରେ ସେଥିରେ ଆମେ ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କରିବା। ତାପରେ କଣ୍ଡେନ୍ସ ମିଲ୍କକୁ ଆଡ଼୍ କରିବା। ଏଠି ମୁଁ 300 ଗ୍ରାମର କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି। ତାପରେ ହାଫ୍ ଟି ସ୍ପୁନ୍ ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ତାପରେ ହ୍ୟାଣ୍ଡ ମିକ୍ସଚରରେ ତାକୁ ପୁରା ଫାଇନ୍ ମିକ୍ସ କରି ନେଇଯିବା, ଯେମିତି କିଛି ଲମ୍ପସ୍ ନ ରୁହେ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ମିକ୍ସ ହେଇସାରିଛି। ତାପରେ ଆମେ ଗୋଟେ କେକ୍ ଟିନ୍ ନେବା, ସେଥିରେ ଘିଅକୁ ଭଲସେ ଗ୍ରୀସ୍ କରି ନେଇଯିବା। ତାପରେ କିଛି ବଟର୍ ପେପର୍ ରଖି ନେଇଯିବା ଗୋଟେ ଛୋଟରେ, ତା ଉପରେ ଘିଅ ଗ୍ରୀସ୍ କରି ନେଇଯିବା। ଏଠି ଆପଣ ଚାହିଁଲେ ତେଲ ବି ଗ୍ରୀସ୍ କରିପାରିବେ, ଯଦି ଘିଅ ପସନ୍ଦ ନୁହଁ। ତାପରେ ଆମେ ପ୍ୟୁରିକି ଆଡ଼୍ କରିକି 2ରୁ 3 ଥର ମାନେ ଟିକେ ବାଡ଼େଇ ନେଇଯିବା, ଆମର ଏୟାର ବବଲ୍ସ ଯେମିତି ତଳକୁ ପଳାଇବ। ତାପରେ ଆମେ ତା ପୂର୍ବରୁ ପାଣି ଗରମ କରିଥିଲେ, ପାଣି ବି ଏବେ ଗରମ ହେଇସାରିଛି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ ଷ୍ଟିମ୍ ହେବାକୁ ଦେବା। ଏବେ ଆମର 30 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଟୁଥ୍ ପିକ୍ରେ ଆପଣଙ୍କୁ ମୁଁ ଦେଖାଉଛି, ଦହି ଆମର ହାତରୁ ଜମା ବି ଲାଗୁନି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଥଣ୍ଡା ହେଇସାରିଛି। ତାକୁ ଆମେ ଆହୁରି 2ରୁ 3 ଘଣ୍ଟା ଫ୍ରିଜ୍ରେ ରଖି ନେଇଯିବା। ଦେଖନ୍ତୁ, ଏବେ ମୁଁ ଫ୍ରିଜ୍ରେ ରଖିଥିଲି, ତାକୁ ବାହାରକୁ କାଢ଼ୁଛି। ଆମର ଭାପା ଦହି କେତେ ବଢ଼ିଆ ସେ ବନିଛି। ତାକୁ ଗୋଟେ କଦଳୀ ପତ୍ର ଉପରେ ମୁଁ ରଖିନେଇଛି। ତା ବଟର୍ ପେପର୍କୁ ତା ଉପରୁ କାଢ଼ି ନେଇଯିବା ଆଉ ମାନେ ମ୍ୟାଙ୍ଗୋର କ୍ୟୁବ୍ସରେ ତାକୁ ସଜେଇ ନେଇଯିବା ଆଉ ପିସ୍ତା ବାଦାମ ତା ଉପରେ କିଛି ଗାର୍ନିସିଂ କରି ନେଇଯିବା। ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି। ଆପଣଙ୍କୁ ଏବେ ମୁଁ ତାକୁ କାଟିକି ଦେଖେଇବି। ପୁରା ଭାପା ଦହି ଆମର ପୁରା କେକ୍ ଭଳିଆ ବନିଛି ଆଉ ଭିତର ବି ବହୁତ ମାନେ ବଢ଼ିଆ ସେ ବନିଛି। ଆପଣ ନିଜେ ବି ଦେଖନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ରହିଲି, ନମସ୍କାର।